ନମସ୍କାର, ମୋର ଚ୍ୟାନେଲ୍ ସୁଫି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ବନେଇକି ଦେଖେଇବି ଆପଣଙ୍କୁ ମଟନ୍ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି 800 ଗ୍ରାମର ମଟନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏଥିରେ ମୁଁ ଲୁଣ, ହଳଦୀ, ସବୁ ପ୍ରକାର ମସଲା ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିବି। ଭଲ ଭାବରେ ଟିକେ ମିକ୍ସ କରିଦେବା ମସଲା ସହିତ ମଟନଟାକୁ। ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ନେଇଛି 4ଟି ବଡ଼ ପିଆଜ କାଟି ନେଇଛି, ରସୁଣ ନେଇଛି, ଜିରା ନେଇଛି, ଅଦା ନେଇଛି, ଡାଲଚିନି 2 ଖଣ୍ଡ ନେଇଛି, ବଡ଼ ଅଳେଇଚ ନେଇଛି, ଛୋଟ ଅଳେଇଚ ନେଇଛି, ଲଙ୍ଗ ନେଇଛି, ପଞ୍ଚୁଫୁଲ ନେଇଛି। ତାପରେ ମୁଁ ଗୋଲମରିଚ କିଛି ନେଇଛି, ଜାୟତ୍ରୀ ନେଇଛି, ତାପରେ ଆଉ ଧନିଆ ବି କିଛି ନେଇଛି। ଦେଖନ୍ତୁ, ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେଇଛି। ତାପରେ ଏଠି ମୁଁ କଢ଼େଇ ତାତିଗଲାଣି, ଏଥିରେ ଆମେ 4 ଚାମଚ ତେଲ ଦେବା। ତାପରେ ତେଜପତ୍ର ଆଡ଼୍ କରିବା। ତାପରେ 1 ଚାମଚ ଚିନି ଆଡ଼୍ କରିବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି କାଟିକି 4ଟି କଞ୍ଚା ଲଙ୍କା ପକାଇଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବେ। ପିଆଜକୁ ଭଲ ଭାବରେ ମିକ୍ସ କରି ଭାଜିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାର। ତାପରେ ମୁଁ ଏଥିରେ ଡାଲଚିନି ଆଉ ପଞ୍ଚୁଫୁଲ ଆଡ଼୍ କରିଦେବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ପୁରା ପିଆଜ ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ମସଲାଟାକୁ ଭଲ ଭାବରେ ତାକୁ ମିକ୍ସ କରିବା। 5ରୁ 8 ମିନିଟ୍ ଯାଏଁ ଭଲସେ କଷିବା ମସଲାକୁ। ତାପରେ ଏଥିରେ ଟମାଟର ଆଡ଼୍ କରିଦେବା। ଟମାଟର ଆଡ଼୍ କରିକି ଟମାଟର ସିଝିଲା ଯାଏଁ ମସଲାକୁ କଷିବା। ଦେଖନ୍ତୁ, ମସଲା ଚାରିପଟରେ ତେଲ ବାରିବା ଷ୍ଟାର୍ଟ କରିଦେଲାଣି। ତାମାନେ ମସଲା ଆମର ଏଠି ହେଇସାରିଛି। ଏଥିରେ ଏବେ ମଟନ୍ ଆଡ଼୍ କରିବା। ମଟନ୍ ଆଡ଼୍ କରି ମଟନ୍ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମଟନ୍ଟିକୁ ଏମିତି ଆମେ 30ରୁ 35 ମିନିଟ୍ ଯାଏଁ କଷିବା, କାରଣ ମଟନ୍ଟି ଯେତେ କଷିବେ ସେତେ ତା'ର ଟେଷ୍ଟ ବଢ଼ିଆ ଆସିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ଟିକୁ କଷିବେ। ଦେଖନ୍ତୁ, ମଟନ୍ର କ୍ୱାଣ୍ଟିଟି ବହୁତ କମି ସାରିଛି, କାରଣ ମୁଁ ତାକୁ 30ରୁ 35 ମିନିଟ୍ ଭଲସେ କଷି ସାରିଛି। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିସାରିଛି ଗ୍ରେଭି ପାଇଁ। ଯେତିକି ଆପଣ ରଖିବେ ସେତିକି ଆପଣ ପାଣି ଆଡ଼୍ କରିବେ ଗ୍ରେଭି ପାଇଁ। ତାପରେ ମୁଁ ଏବେ ପ୍ରେସର କୁକରକୁ କନଭର୍ଟ କରିବି। ଦେଖନ୍ତୁ, ମୁଁ ଏବେ ତାପରେ ମୁଁ ଏଥିରେ 2ଟି ଆଳୁ କାଟିକି ରଖିଥିଲି, ତାକୁ ପକାଇଦେବି। ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ଭଲକି ମିକ୍ସ କରିଦେବି। ତାପରେ ମୁଁ ଗରମ ମସଲା ଆଡ଼୍ କରିକି ଲିଡ଼୍ ଲଗେଇକି 4ରୁ 5ଟା ହୁଇସିଲ୍ ଦେଇଦେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ଟା ହୁଇସିଲ୍ ଯାଏଁ ଅପେକ୍ଷା କରିବି। ମଟନ୍ଟି ପୁରାପୁରି ହେଇସାରିଛି। ହୁଇସିଲ୍ ବି 5ଟା ମୁଁ ଦେଇଥିଲି। ତାପରେ ଦେଖନ୍ତୁ, ଥଣ୍ଡା ବି ହେଇସାରିଛି। ଦେଖନ୍ତୁ, ମୁଁ କାଢ଼ିକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲୁକ୍ଟା କେତେ ସୁନ୍ଦର ଲାଗୁଛି, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। Thank you.